ଗାଇଜ୍, ଆମେ ଏଇଠି ଖାଇବା ପାଇଁ ବସିଯାଇଛୁ। ଖାଇବାରେ ମାନେ ସକାଳୁ ଆମେ ଖାଉଛୁ, ତ ଖାଇବାରେ ହେଇଛି ଗୁଲୁଗୁଲା ଆଉ ସେପଟେ ପିଆଜି ଏଇଠି।
Hey guys, welcome back to my YouTube channel. ମୁଁ ପ୍ରିୟା, ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯେମିତିକି ଜାଣିଥିବେ, ମୁଁ ମାଉସୀ ଘରେ ଥିଲି। ଲାଷ୍ଟ ଭିଡ଼ିଓରେ ମୁଁ ମାଉସୀ ଘରେ ଥିଲି। ବାକି ଆଜି ମୁଁ ଘରକୁ ପଳେଇ ଆସିଛି। ଦେଖିପାରୁଥିବେ ଆମ ଘର। ତ ଆପଣମାନେ ଜାଣିଥିବେ କି ମୋ ମାମାର ଅପରେସନ୍ ହେଇଛି। ଏଇ ଜାଗାଟା, ମାନେ ଏଇ ଗଣ୍ଠିଟା ଅପରେସନ୍ ହେଇଛି। ଆଉ ସେ ତ କିଛି କାମ କରିପାରିବନି। ଡାହାଣ ପଟ ହାତରେ ହେଇଛି, ଡାହାଣ ହାତରେ ହେଇଛି। ସେଥିପାଇଁ ଦିଦିର ମୋର ସବୁ କାମ କରିବୁ ଆଉ ବାପା ବି କିଛି ହେଲ୍ପ କରିବେ। ତ ମୁଁ ଏବେ ଖାଇ ଦେଇଛି। ଖାଇବା ଭିଡ଼ିଓ ମୁଁ ୟା ପରେ। ଆଉ ଏଇଠି ଦିଦି ତା ଡାଇଲଗ୍ଟା ଚୋରି କରିଦେଲି। ସେ ଯାହା ଯାହା କହିଲା ଭ୍ଲଗ୍ରେ, ମୁଁ ବି ସେଇଆ ସେଇଆ କହିଦେଲି। ଆଉ ଏବେ ମୁଁ ସକାଳୁ ଏଗୁଡ଼ା ସବୁ ଭାଙ୍ଗିଛି। ଏଗୁଡ଼ା ଭାଙ୍ଗିଛି, ଏଗୁଡ଼ା ସାଇଜ୍ କରିଛି। ଏଗୁଡ଼ା ଆମେ ଶୋଇଥିଲୁ ତଳେ। ଆଉ ବିଟୁ ଭାଇ ବି ଥିଲା ଆମ ଘରେ କାଲି। ସେ ଆସିକି ଆମ ଘରେ ଛାଡ଼ିଲା, ଆମ ଘରେ ଛାଡ଼ିଲା। ତ ସେ ଏବେ ଘରକୁ ପଳେଇଛି। ସେ ଜଷ୍ଟ ଏଇ 10-15 ମିନିଟ୍ ପୂର୍ବରୁ ଗଲା। ଆଉ ଏଗୁଡ଼ା ସବୁ ମୁଁ ଭାଙ୍ଗିଛି। ଆଉ ରୋଷେଇ ଘରେ ଚାଲନ୍ତୁ, ମୁଁ ଦେଖାଉଛି। ଆଉ ଆମେ ଟିକେ ଲେଟ୍ରେ ଉଠିଥିଲୁ, ସେଥିପାଇଁ ବାପା ଭାତ ବସେଇ ଦେଇଥିଲେ। ତ ମୁଁ ଯାଇକି ଦେଖାଉଛି। ରୋଷେଇ ଘରେ ଦେଖିପାରୁଥିବେ, ଭାତ ବସିଛି ଇଣ୍ଡକ୍ସନରେ। ଆଉ କିଛି ବି ନାହିଁ ଏଠି। ତ ଏଇଟା ଭାତ କେତେବେଳେ କ'ଣ ହେବ ମୁଁ ଜାଣିନି। ମାମା ଭାତ କେତେବେଳେ କ'ଣ ମାନେ ଖୋଲାଯିବ ସେଇଟା ଦିଦିକି ମୁଁ ଜାଣିନୁ। ମାମା ଯାଇଛି ତଳକୁ ବାଡ଼ିକୁ କିଛି ଫୁଲ ଆଣିବା ପାଇଁ, ବାପାଙ୍କ ସହ ଯାଇଛି। ବାପା ଯାଇଛନ୍ତି, ବାପା ଖାଲି ଆଣିବେ, ମାମା ଖାଲି ଠିଆ ହେଇଛି। ତ ମାମା ଆସି ସାରୁ, ତା ହାତଟା ମୁଁ ଦେଖେଇବି ଆଉ ଥରେ। ସେଇଟା ଏଯାଏଁ ବି ଖୋଲା ହେଇନି, ତା ବ୍ୟାଣ୍ଡେଜଟା ହେଇଛି, ମାନେ ଡ୍ରେସିଂ ହେଉଛି 2 ଦିନକୁ 2 ଦିନ। ତ ଚାଲନ୍ତୁ।
ରହିଥା, ନହେଲେ ବାପା କାଲି ଦିଅନ୍ତୁ। ଫସିଯିବ।
ଏ କଡ଼େଇଟା କୋଉଠି ଟଙ୍କା ଯିବ? ବାଗାଟା ଭିତରେ ବସ୍ତା ହେଲା। ପାଞ୍ଚଟା ଲୋକ, ପାଞ୍ଚଟା ଜିନିଷ ଦରକାର। ସହଜ।
ଚଲିଆ। ଆ। ଖାଉନି। ଖା।
ଫାଙ୍କା ହେଲେ ସେ ତଳ ଜିନିଷଟା ବସିନି, ମୋତେ କହିବୁ ଯୋଉଟା, ବୁଝିଲ ନା? ଦରକାର ନାହିଁ, ଏଟା ଖୋଲିଦେବା, ପରିଷ୍କାର କରିଦେବା, ଏକାଥରେ ସଇଲା। ଛାଡ଼େ, ମୁଁ କରିଦଉ, ଛାଡ଼େ ସେଟା। ପରିଷ୍କାର କରିଦେଲେ କେତେ ବାହାରି ପଡ଼ିବ।
ଗ୍ୟାସ୍ ଆଜିର ବ୍ଲଗ୍ ଖାଲି ବୋଧେ ରେସିପି ଉପରେ ନା?
କାହିଁକିନା ଆମର ଆଜି କିଛି ଆଉ କାମ ନାହିଁ। ଦିନ ସାରା ବାସ୍ ରୋଷେଇ, ରୋଷେଇ, ରୋଷେଇ।
ଘର ସଫା, ସଫା, ସଫା। ଆଉ ଏଠି ଦିଦି କରିଛି କୋବି। ମାମାର ଘାଟା ଦେଖେଇବୁ ନା ଦେଖେଇବୁ?
ହଁ, ଚାଲ।
ଆସ, ଆସୁନ।
ଚାଲୁନା।
ଆସୁନ।
ଚାଲୁନା, ଚାଲୁନା।
ଏଠି ମାରିମି।
ତମେ ଏମିତି କାହିଁ ହଉଛ? ଆଉ ଦେଖିକି ଚାଲି ପାରିବନି ଯଦି ମାଡ଼ିବ ଯଦି ଆଉ ଗାଳିଟା ଦେମିନି ଆଉ କଣ ତମକୁ ପୂଜା କରିମି ନା କଣ?
ହଉ, ତମେ ଦେଖାଅ ଘା।
ହଉ ଗାଇସ୍, ମତେ ଏବେ ପ୍ରେସରରୁ ଖୋଲିବାକୁ ହବ ସେ ଯୋଉ କଣ ତ ଆଳୁ।
ଡାଲି।
ମାଲୋ, ଆବେ ରହ। ଆ ଅଟକିଗଲା ଏଇଟା। ତଳଟା ତଳଟା ଧ, ତଳ ଇଏଟା। ଆମର ଡାଲି ବାପା କରିଦେଇକି ଯାଇଥିଲେ।
ସେଠୁ ଆଳୁ ଖୋଲିବା।
ଅଧିକ ଟିକେ ଛୋଟ ଛୋଟ ହେଇଗଲା ବୋଧେ।
ହୁଁ।
କୋବି।
ବେ, ମୁଁ ଜାଣିଛି ନା, ଫାର୍ଷ୍ଟ ଟାଇମ୍ ମୁଁ କାଟୁଛି। ମାନେ ଯୋଉ ଆଳୁ ଗୁଡ଼ାରେ ଡାଲି ପଳେଇ ଆସୁଛି।
ହେଇଗଲାଣି ବୋଧେ। ମାମା, ଭଜା ହେଇଗଲାଣି କି?
ରହ, ଏଇଟା ଗୋଟେ ଷ୍ଟାଇଲରେ ବାହାର କରିଲେ ହବ।
କି ଷ୍ଟାଇଲ?
ମାନେ ଡାଲି ଆଉ ବାହାରିବନି। ଦେଖୁଛନ୍ତି ମୁଁ କେତେ କଥା ଶିଖିଛି?
ଏଟା କୋଉଠି ଗୋଟେ?
ମୁଁ କେତେ କଥା ଶିଖିଛି ଦେଖୁଛନ୍ତି ନା? ଏବେ କୋଉଠି ଦେଖିନି ମୁଁ, ଏବେ ମାନେ ଆଇଲା ଏମିତି ମୁଣ୍ଡକୁ କି ଏମିତି କଲେ ବି ତ ହବ।
ହଁ, ହେଇଗଲାଣି କି କୋବି?
ମୁଁ ଏଇଟା ହବନି, ଗୋଟେ ହାତରେ କ୍ୟାମେରା ଧରିକି ହବନି, ମୁଁ ଖୋଲି ସାରିକି ଦେଖାଉଛି।
ଗାଇସ୍, ମୁଁ ଏଇଠି ଏବେ କାଟୁଥିଲି କୁନ୍ଦୁରି। ବାକି କୁନ୍ଦୁରି ଆମେ ଆଉ ଖାଉ, କୁନ୍ଦୁରି ଆଉ ଶିମ୍ବ ଖାଉନା, ବାପା ମା ଖାଇବେ। କାଟୁଥିଲି ଏଇଠି। ଆଉ ଏଇଠି ଦିଦି ଏଇଠି ଭାତ କହୁଛି, ଡାଲି କରୁଛି, ଫୁଟଉଛି।
ଡାଲି ସରିସାରିଲାଣି।
ଡାଲି ସରିସାରିଲାଣି। ହଉ, ୟା ପରେ ଆମେ ଯାହା କରୁଛୁ ଆପଣମାନଙ୍କୁ ଦେଖାଉଛୁ। ଓକେ।
ହୁଁ, ବାଏ।
ବାଏ।
ଗାଏସ୍, ପାଟି ଚୁପ୍ କର। ଗାଏସ୍, ତ ଏଇଠି ଦେଖିପାରୁଥିବେ ବାସନ ମାଜୁଛି।
ଘରର ଚାକରାଣୀ।
ହଁ, ଘରର ଚାକରାଣୀ। ଘରର ଚାକରାଣୀ ମାନେ ବାସନ ମାଜନ୍ତି ଆଉ ଘରର ମାଲିକାଣୀ ରୋଷେଇ କରନ୍ତି। ତ ମୁଁ ମାଲିକାଣୀ। ଆଉ ଏଇଠି କ'ଣ ଶିମ୍ବ ଆଉ ଏଇଟା କ'ଣ ବେ, ଯୋଉ କୁନ୍ଦୁରି, କୁନ୍ଦୁରି ଭଜା ହେଉଛି, ଯୋଉଟାକି ଆମେ ଖାଉନା।
କୁନ୍ଦୁରି, କୁନ୍ଦୁରି।
ଏଇଟା କ'ଣ ମୁଁ ଭାଜିକି ପୋଡ଼ି ସାରିଲିଣି, ମୁଁ ବି ନିଜେ ବି ଜାଣିନି। ମୁଁ ଏମିତି ହେଲେ କାମ କରିବିନି, ପଳେଇବି ସିଧା।
ଗାଇସ୍, ପିଠା ଗାଡ଼ିଆ, ପିଠା ଗାଡ଼ିଆ ନା।
ମୁଁ ତ ନିଜେ ଡଙ୍କି କହୁଛି।
ଗାଇସ୍, ମୋତେ ଇଏ କହୁଛି ଡଙ୍କି କୁଆଡ଼େ ଗଲା। ମୁଁ କହୁଛି ଡଙ୍କି, ଡଙ୍କି ତ ଯୋଉଟା ଏଇଟା ଏମିତି ଆଣନ୍ତି।
ମାମା, କୋବି ପକେଇମି?
ଦିଅ, ପକେଇଦବ।
ତମେ କଣ ଇଲୋ ରହଲୋ, ଛାଙ୍କିକି ପକାହବ। କଣ କହୁଛି କହନି, ଡାଇରେକ୍ଟ ପକାହବ ପାଣି ସହିତ।
ଗାଇସ୍, ଆମର କାଳିଆ କାଳିଆ କଡ଼େଇ।
କଡ଼େଇ।
ଆଣ୍ଡ କାଳିଆ କାଳିଆ କୋବି।
ନା, ଧଳା କୋବି। And your face Kalia.
Your also Kalia.
ମାରିଲୋ, ଏଇଟା ପକେଇବୁ ନା?
ହଁ।
ପକା।
ମୁଁ ଘାଣ୍ଟିବି।
ନେ ଘାଣ୍ଟେ, ଧୀରେ ଘାଣ୍ଟିବୁ।
ରୁକୋ।
ମୁଁ କେତେ ଭଲରେ ଭିଡ଼ିଓ ଦେଖାଉଛି, ଆ ଦେଖେଇବି, ଦେଖ।
ଗ୍ୟାସ୍।
ଦେଖୁଛୁ, ତୁ ଏମିତି ଦେଖେଇଥିଲୁ।
ମୁଁ ଚାହୁଁଥିଲି ଏଇଟା ଲୁଚେଇବା ପାଇଁ।
ଡାଲିଟା ବା ପ୍ରେସର ବାହାରୁନି, ଆଗେ ଭଜାଟା ଆଳୁ ଭର୍ତ୍ତା ଡାଲିରେ ଭଜା
ଗାଇସ୍, ମୁଁ ରୋଷେଇ କରୁଛି, ଦେଖିପାରୁଥିବେ।
କିଛି ଶିଖିନି।
ଗାଇସ୍, ମୋ ମୁଣ୍ଡ ଗରମ ହେଇଯାଇଥିଲା।
ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇଦିଅ।
ଏଗୁଡ଼ା କ'ଣ କରିମି?
ଢାଳିଦବ, ସେଠି ପଳେଇବ, କଣ କରିବୁ?
ୟା ଏ ତୁ ଏଇ ପାଣିରେ ଗାଧେଇ ପଡ଼।
ଛି।
ତାପରେ ଉଠୁ ଉଠୁ, ତାପରେ କ'ଣ ପକା ହବ ମାମା?
ଲୁଣ, ଲୁଣ ନା?
ଲୁଣ ସେଠୁ ମୁଁ ପକାଏନି ସେ ଲୁଣ। ହଁ, ଗୋଟେ ଲୁଣ।
ଇଏ ରୋଷେଇ କରିବ ଯେ ପୁରା ଆଇନ ବାହାର କରିକି ରୋଷେଇ କରିବ।
କେତିକି ଲୁଣ?
ଏତେ ନା ଲୋ।
ନାଉ।
ହଁ, ସେତିକି ସେତିକି। ଅଲଣିଆ ଲାଗିବ ଆଉ ଟିକେ।
ଲୁଣିଆ ଲାଗିଥିଲେ ତ ତଣ୍ଟିଟା
ଏତିକି।
ଏତେ ନୁହେଁ, ଆଉ ଟିକେ କମା, ମରିଯିବ ସେ।
ଏତିକି?
ହଁ, ଲୁଣ ପକେଇକି ଖାଇବ।
ତାପରେ ହଳଦୀ।
ହଳଦୀ ଗୁଣ୍ଡ।
ମତେ ସବୁ କାମ କରଉଛନ୍ତି।
ତୁ ମତେ ଦଉନୁ, ମୁଁ ମୁଣ୍ଡଟା ମାନେ ଗାଇସ୍, ସେତେବେଳେ ମୁଁ କହୁଛି ମତେ କାମ ଦିଅ, କାମ ଦିଅ, ମୁଁ ବସି ପାରିବିନି ଗୋଟେ ଜାଗାରେ।
ଏତିକି ହଳଦୀ। ଏତିକି ନା ଆଉ?
କହୁଛନ୍ତି ତୁ ନ କର, ଇଏ କର, ମତେ ବସେଇଛନ୍ତି।
ହଁ, ସେତିକି ନ କର।
ରାଗ ଲାଗିଲା ମତେ।
ନା।
ଏମିତି କ'ଣ କଥାବାର୍ତ୍ତା କରୁଛ ବଡ଼ ଭଉଣୀଟାକୁ?
ଆଜି ମୋ ହାତ ରନ୍ଧା ଖାଇବ ସବୁ।
କେତେ ଲଙ୍କା ଗୁଣ୍ଡ
ଏଟା କଣ ପାଣି ବେ?
ପାଣି ହେଟା ବାହାରେ।
କଣ?
ଏତିକି ଲଙ୍କା ନା?
ଆହୁରି ପକା, ଆମେ ଏତିକି ଖାଆନ୍ତି କି?
ନା, ବେଶୀ ଲଙ୍କା ଭଲ ଲାଗୁ ଭଲ ନୁହେଁ ଦେହ ପାଇଁ। ଧ, ମୁଁ ଏବେ ଘାଣ୍ଟିମି। ଧ ବେ, ଧଲେ ତ ଏଟା ଘାଣ୍ଟି ପାରୁନୁ। ଉଠ। ତ କଣ ଆସିଛି ବେ? କଡେଇ ମଡେଇ ଭାଙ୍ଗି ଦେଇକି ଇଏ ବାହାର କରିଦେଲାଣି।
କାଇଁ?
ଏଇଟା କଣ?
ନା, ଏଟା ବାହାରିଥିଲା।
ଚ ଉଠୁ। ମୁଁ ତ ଏବେ ଦେଖିଲି ବାହାରିଲା, କ୍ୟାମେରାରେ ଦେଖିଲି ନା।
ଗାଇସ୍, ମୁଁ କେତେ ଭଲସେ କ୍ୟାମେରା ଧରିଛି।
ରହ, ଏଟା ହଳଦୀ ମଳଦୀ ସବୁ ଲାଗିଛି।
ଗାଇସ୍, ମାମାର ହାତ ଦେଖିବେ କି?
ରଙ୍ଗ ଦେଖେଇବି।
ନା, ମୁଁ ଦେଖେଇବି।
ଭିଡ଼ିଓଟା ଷ୍ଟପ୍ କର।
ଗାଇସ୍, ମୁଁ ଘୋଡ଼େଇଲି।
ଚାଲ।
Credit goes to me.
ଆସେ ମାମା, ଦେ। ଗାଇସ୍, ଏଇଠି ଦେଖିପାରୁଥିବେ, ଏଇଟା ମାମାର ଅପରେସନ୍ ହେଇଛି, କାହିଁକିନା ତାର ଗୋଟେ କଣ୍ଟାଟେ ପଶିଯାଇଥିଲା, ତ ସେଇଟା କ'ଣ ବେ?
ରଖିଦେଇକି ପଳେଇଛୁ ତାୱା ଉପରେ, ତାତି ଯାଇଛି।
ହଁ, ତାତୁ ତ ମାମାର କଣ୍ଟା ପଶି ଯାଇଥିଲା, ମାସେ ହେଲାଣି। ସେ ଜାଣିପାରିନଥିଲା କି କଣ୍ଟା ପଶିଲା ବୋଲି। ତ ସେମାନେ ଡାଇରେକ୍ଟ ମାନେ କାଟିକି ତାପରେ ସିଲେଇ ଷ୍ଟିଚ୍ ପକେଇଲେ। 10ଟା ଷ୍ଟିଚ୍ ପଡ଼ିଛି, ମାନେ ପୁରା ଏଇ ଜାଗାଟା ମାନେ କାଟିଦେଲେ ପୁରାଟା, ତ ସେଇଟା ଗୋଟେ ଗୋଲିଆ କରିକି କେମିତି କରିବେ, ତ ସେଥିପାଇଁ ଏମିତି କରାହେଇଛି। ସେ କିଛି କରିପାରିବନି ଏବେ 15 ଦିନ ପାଖାପାଖି, ମାସେ ସେ ଏବେ କିଛି କରିପାରିବନି, ଆମେ ସବୁ କରିବୁ। ତ ଚାଲନ୍ତୁ, ସେ ଏବେ କରୁଛି। ବାପା ବି ଭାତ କରିକି ଯାଇଛନ୍ତି, ଏଇଠି ଅଛି। ଆଉ ଆମେ ହଁ, ସେ ସବୁ ବାସନ ବି ମାଜି ଦେଇଛନ୍ତି।
ବାସନ ବି ମାଜିଛନ୍ତି।
ଆଉ ଏଇଠି ସଫା କରୁଥିଲେ ଏଗୁଡ଼ା ସବୁ ରଖିବା ପାଇଁ। ବାକି ତାଙ୍କର କଲ୍ ଆସିଲା, କ'ଣ କାମ ଥିଲା, ତ ସେ ପଳେଇଲେ। ଏବେ ଆମେ ସବୁ କରିଦେବୁ। ଆଉ ଭଜାଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବାଏ।
ବାଏ।
ଗାଇସ୍, ତ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ମୁଁ ଭାତ ମୋର ନେଇ ଆସିଛି, ଆଉ ଏଇଠି ଡାଲି, ଆଉ ମାନେ ଏତିକି ସବୁ ଆମେ ଖାଇବୁ। ତ ମୁଁ ଡାଲି ନେବି ସେଇଠିକି।
ଏତିକି ଏକା ଖାଇବୁ ତୁ?
ଯାବେ। ତାପରେ ଏଇଠି ହେଉଛି ଭଜା, ଯେଉଁ କୋବି ଭଜା, ଆଉ ଏଇଠି ଆଳୁ ଭର୍ତ୍ତା, ଆଉ ଏଇଠି ଶିମ୍ବ ବସିଛି, ଯେଉଁଟାକି ଆମେ ଖାଇବୁନି, ତ ଆମେ ଏତିକି ଖାଇଦେବୁ। ଆଉ ସେ ଏପର୍ଯ୍ୟନ୍ତ ବି ବାସନ ମାଜୁଛି। ଗାଏସ୍, ମୋର ଏଇଠି ଖାଇବା ରେଡ଼ି ହେଇଯାଇଛି, ଭାତ, ଡାଲି, କୋବି ଭଜା ଆଉ ଆଳୁ ଭର୍ତ୍ତା। ତ ମୁଁ ଖାଇଦିଏ।
ଗାଏସ୍, ତ ଆମେ ଏବେ ଖାଇକି ଉଠିଲୁ।
ଖାଇକି ଉଠିଲୁ, ଆଉ ନିଜ ଥାଳି ନିଜେ ଧୋଇବୁ ଆମେ।
ହୁଁ, କାରଣ ପୁଣି ବାସନ ରହିଗଲେ କିଏ ମାଜିବ? ଏଇଥିରେ ମାଜ। ଗାଇସ୍, ଏଇଠି ଦୁଇଟା ମୁଁ ମାଜି ପାରିନଥିଲି। ହଁ, ବଡ଼ ବଡ଼ ଗୁଡ଼ା ମାଜି ପାରିବିନି, ସେଥିପାଇଁ ମାଜି ନଥିଲି। ୟୁ ଖାଇବା ବହୁତ ଟେଷ୍ଟି ଥିଲା। ମୋର ମାଜିଦେଲ, ବହୁତ ଭଲ। ମାମା ଏବେ ଖାଇବ ନା? ହଉ, ମାମା ଖାଇଲା ବେଳେ ଆମେ ଦେଖଉଛୁ।
ମାମାକୁ ବାଢ଼ିବି, ରହ।
ହିଓଡ଼ି।
ମାମା ପାଇଁ ଏଇଟାରେ କରିଦେବା।
ମୁଁ ହାତଟା ଧୋଇବି ନା?
ହଁ, ଧୋଇ ପଡ ଭାଇ, ମୁଁ ବି ମୁହଁ ଧୋଇ ହେଇନି।
ଗାଇସ୍, ମୁଁ ଏଇଠି ହାତ ଧୋଇ ହେଉଛି। ଗାଇସ୍, କେମିତି ଧରିଛି ମୁଁ ଫୋନଟା ତା ହାତରେ।
ଏଇଠି ଆମେ ହାତ ଧୋଇ ହଉଛୁ। ଆପଣମାନେ ତ କେବେ ହାତ ଧୋଇ ହଉନଥିବେ, ତ ଖାଇସାରିକି ହାତ ଧୁଅନ୍ତୁ।
ଏମିତି ସାଉଣ୍ଡ ବାହାର କରେନି। ଓକେ, କାଟିବୁ ତ ତୁ। ଗାଇସ୍, ସେଇଠି ମାମା ପାଇଁ ସେ ବାଢ଼ୁଛି ଭାତ। ସିଏ ବି ଗୋଟେ ଥାଳିରେ ଏମିତି ଖାଇବ। ଆମେ ତାକୁ ଖୁଆଇଦେବୁ।
କାହିଁକିନା ଆମେ ଏତେ ବାସନ ବି ମାଜି ହବନି, ସେଇଥିପାଇଁ ମେନ୍।
କୋଉଠି ଯାଉଛ? ଛଟିକି।
ଏଇଟା ମୁଁ ସିଧା କାଟିମି।
କାଟି, ମୁଁ ତ ରଖିବି।
ତୁ ଦେଖ, ତୋ ଭ୍ଲଗ କିଏ ଦେଖୁଛନ୍ତି କି?
ମୋ ଭ୍ଲଗ୍ ସବୁ ଦେଖିବେ। ଗାଇସ୍, ପୋଡ଼ା ଶିମ୍ବ ଭଜା। ଶିମ୍ବ ଭଜା ଆମେ କ'ଣ କହୁଛନ୍ତି? କୁନ୍ଦୁରିଟା କାନ୍ଦିବନି ନା? କୁନ୍ଦୁରି ବି ଅଛି ଏଠି ଗାଇସ୍। ଏଇଟା ମାମା କ'ଣ ଖାଇବ?
କେଜାଣି ତାର କଣ ଖାଇବ। ଚାଲ ମା ଆସେ।
ମାମା।
ଭାଇ, ଫୁଲ ଗୁଡ଼ା ଦିଆହେଇନି, ମୁଁ ଗାଧେଇକି ଦେଇଦେବି ଏବେ। ଗାଇସ୍, ଟାଇମ୍ ହେଇଗଲାଣି 1:40। ମାମା।
1:35।
ହଁ, ସେ।
ମାମା କାଇଲ?
ଯେତେ ମାମା ଖୁଆଇ ଦଉଥା, ମୁଁ ଗାଧେଇକି ପଳେଇ ଆସେ।
ନା ନା, ଏବେ ପୁରା ତାତିଛି, କେମିତି ଖାଇବୁ? ହେ, ଜଷ୍ଟ ପଚ୍ your mouth.
କଣ ପଚ୍?
ଆରେ ମୁଁ ଗୋଳେଇ ଦଉଛି, ନହେଲେ ଖାଇଦବୁ। ଆରେ କେମିତି ଖାଇବୁ? ପୁରା ତାତି ଯାଇଛି, ମୁଁ ତ ନିଜେ ଖାଇପାରୁନଥିଲି। ଗାଇସ୍, ଏ ଯାଏଁ ଗାଧେଇନି।
ଉଠୁନୁ, ଚେୟାରଟା ତ ଛାଡୁ।
ଏଟା ମାମ ବାପା 100 ଥର ଗାଳି ଦେଲେଣି, ଏଇଟା ରଖିବୁନି।
ଏଇଟା ବା ମୋ ବିଲେଇ ଶୋଇବ ଏଟାରେ, ରଖିବୁନି କଣ? ମୋ ବିଲେଇ ଶୋଇବ। ଗାଇସ୍, ତ ମୁଁ ଏଠି ମୋର ସବୁ ଡ୍ରେସ୍ ଶୁଖେଇ ଦେଇଛି, ଏତିକି ହିଁ ସଫା କରିବାର ଥିଲା। ଆଉ ଏଇଠି ଆମର ସବୁ ପୁରା ପୁରା ବାଡ଼ି କରିଦେଲେଣି ଛାତ ଉପରଟାକୁ। ତ ମୁଁ ଯାଉଛି ତଳକୁ। ନା ନା, ଛାତକୁ ଗଲି, ଶୁଖେଇକି ଆଇଲି ଡ୍ରେସ୍, ବାପାଙ୍କ ସେ ଖାଇତେ ଦେଲି। ତୁ ଏଠି କ'ଣ କରୁଛୁ ଲୋ?
ଭିଡ଼ିଓ କରୁଛି।
ମାମା ଏଇଠି ଗେମ୍ ଖେଳତେ ଅଛି କେଜାଣି।
କଣ ଏମିତି କଥାବାର୍ତ୍ତା କଲେ? ମୁଁ ଗାଧେଇନି। ଗେମ୍ଟା ଖେଳିକି ଯିବିନି କି?
ତମେ ଗାଧେଇବନି, ଆମେ ଜାଣିଛୁ।
କଣ ଆଉ କହିବି, ଦେଖ।
ଦେଖ ସେ କ'ଣ ହଉଛନ୍ତି।
ଦେଖ ତାକୁ।
ତୁମକୁ ଟିକେ ଦେଖ, ତୁମେ କଣ ପାଇଁ ଗେମ୍ ଖେଳୁଛ ମୁଁ ବୁଝିପାରୁନି। ଛାତ ଉପରକୁ ଗଲି।
ଖେଳୁଛି, ରହ, ଦେଖାନି।
ଫ୍ରି ଫାୟାର ନୁବୁଡ଼ି ଗେମ୍ ଖେଳୁଛି।
ଛି ଛି ଛି, ବଡ଼ ଗେମ୍ଟା।
ନିଜେ ଦେଖିଲା ବେଳକୁ ଖେଳୁଛି।
ଆରେ ମୋର ଫୋନ୍ ଷ୍ଟୋରେଜ ନାହିଁ, ସେଥିପାଇଁ।
ହଁ, ମୁଁ ଛାତ ଉପରକୁ ଗଲି, ସବୁ ଲୁଗା ମୁଗା ଏକୁଟିଆ ଶୁଖେଇଲି ଏଠି, ମନେ ମନେ ହିରୋଇନ୍।
ୟୁଟ୍ୟୁବ ଦେଖୁଛି ପରା।
ତାପରେ ବସିକି ଏବେ ଆଚାର ଖାଇବୁ, ମୁଁ ଖାଇବି।
ମୁଁ ବି ଖାଇବି। ଗାଇସ୍, ଏଇଠି ଗଇଁଠା ଆଣିଛନ୍ତି ବାପା, ମାନେ ଆଣିଛନ୍ତି ମାନେ ଆମ ଅଜାଙ୍କ ଘର ଦେଇଛନ୍ତି ଏଠି। ଗାଇସ୍, ଆଉ ଏଇଠି ମ୍ୟାଗି ରେଡ଼ି କରିଦେଇଛି ଦିଦି। ୱାଓ, ଟେଷ୍ଟି ଦେଖାଉଛି।
ଗାଇସ୍, ତ ମୁଁ ଏବେ ପିଆଜ ଆଉ ବିଲାତି କାଟି ଦେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ପିଆଜ ଆଉ ବିଲାତି, ଆଉ ସିଏ ଏଇଠି ବସିକି କାଟୁଛି ଆଳୁ। ଏଇଠି ତ ଯାହା କାଟିବ ଅଛି।
କାଟିଦେବି।
କାଟି ଶିଖିନି ସିଏ।
ଗାଇସ୍, ବଢ଼ିଆ।
ଧୀରେ ଧୀରେ କାଟିବ, ହାତ କଟୁନି, ମତେ ଆଉ କିଛି କହିବନି। ତ ଚାଲନ୍ତୁ ଆମେ ଏବେ ରୋଷେଇ କରିବା। କୋଉଠି ରଖିବି କ୍ୟାମେରାଟା?
ଗାଇସ୍, ସେଇଠି ଦେଖିପାରୁଥିବେ, ଏମାନଙ୍କର ପୁଣି କାମ ଷ୍ଟାର୍ଟ ହେଇଗଲାଣି, ମାନେ ଆମର ଦିଦିର ମୋର ରାତି ଖାଇବା ପାଇଁ ଏଠି।
ଏଇ ମୁଣ୍ଡି ଗୁଡ଼ା ଅଲଗା ଜାଗାରେ କଟା ହବ। ହଁ।
ଏଠି ଭେଣ୍ଡି ଭଜା ହେବ, ସେଥିପାଇଁ ସେଇଟାରେ ଇଏ କରୁଛି। ମାନେ ମାମା ଏଇଟା ଆଣିଥିଲା ମେଳାରୁ।
Thank ଗଡ୍, କାମରେ ଆସିଗଲା ମୋର।
ମାନେ ଡାଇରେକ୍ଟ ସେ ଖାଲି ଏଇଟା ଏମିତି ଚାପୁଛି, ସେଇଟା ବାହାରୁଛି ଗୋଲ ଗୋଲ ହେଇକି। ବଢ଼ିଆ ହେଇନି?
ପୁରା ସୁପର। ଏଇ ହେଡ କଣ ଯାଉଛୁ?
ମ୍ୟାଉ ଏ ଡରିଗଲା ସେ, ଗୋଟେ କ'ଣ ଦେଖିଛି ବୋଧେ।
ନା, କିଛି ଦେଖିନି।
ଆଉ କ'ଣ ଏବେ ଅନେଇଛି ଦେଖୁନୁ।
ସେଟା ଖାଇବା ଖୋଜୁଛି ଖାଲି, ପାଗଳ ହେଇଗଲାଣି ଖାଇକେ। କେତେ ଖାଇବ କେଜାଣି?
ଦେ ଦେ, ମୁଁ ଗୋଟେ କରିବି, ମୁଁ ଗୋଟେ କରିବି।
ସିଏ ବା ଏମିତି ସିଧା ଧରିକି ମାମା କରିଲ।
ହଁ।
ସିଧା କେମିତି?
ଏମିତି କେମିତି ପଶିବ?
ହଁ, କେଜାଣି କେମିତି। ମୁଁ ଶିଖିକି ଆସିଥିଲେ ହେଇଥାନ୍ତା।
ସେମିତି କରିଦେଲା।
ମ୍ୟାଉ।
ବହକାନି ଯା ଏଠୁ।
ସେ କ୍ଷୀର।
ଏଟା ଯିବନି, ଯିବନି।
ରହ, ଖେଇଦେନି, ଖେଇଦେନି, ସେ ଖେଇଦେନି।
ସେମିତି ବା।
ହଉ, ଆମେ ଏଇଟା କରୁଛୁ, ତାପରେ ଆମେ ଦେଖାଉଛୁ ଭାଜି ସାରିଲା ପରେ। ଯଦି ନୂଆ ଜିନିଷ ପୁଣି କ'ଣ ହେଲା, ଆମେ ଦେଖେଇବୁ। ଗାଇସ୍, ତ ଏବେ କେତେଟା ଟାଇମ୍ ହେଇଛି? 9:20 ହେଇଛି। ଆମେ 8:30 ବେଳୁ କାମରେ ଲାଗିଯାଇଥିଲୁ, ଆଉ ମୁଁ ସେତେବେଳୁ ବାସନ ମାଜୁଥିଲି, ଆଉ ସିଏ ଦିଦି ଭେଣ୍ଡି କଟାକୁଟି କରୁଥିଲା। ଭେଣ୍ଡି ଏବେ ବସେଇଛି ଗ୍ୟାସ୍ରେ। ତ ଚାଲନ୍ତୁ ଦେଖେଇବା ତାଙ୍କୁ। ଏଠି ଭେଣ୍ଡି ଭାଜୁଛି ଦିଦି।